ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ପ୍ରାକୃତିକ ଘଟଣାବଳୀ। ଆମେ ଜାଣିଛେ ବା ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ ବିଭିନ୍ନ ପ୍ରକାର ଘଟଣା ପ୍ରାକୃତିକ ଆକାର ହୋଇଥାଏ। ଯଦି ତାହାର କିଛି ଉଦାହରଣ ଦେବା, ବର୍ଷା, ଖରା, ଝଡ଼, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଏସବୁ ପ୍ରାକୃତିକ ଗୋଟେ ଗୋଟେ ଘଟଣା। ଏ ଘଟଣାରେ ଅନେକ ଜୀବଜନ୍ତୁ କ'ଣ ହୋଇଥାଏ? ମରିଯାଇଥାଏ। ମଣିଷମାନେ ମୃତ୍ୟୁବରଣ କରିଥାଏ, ଧନ ଜୀବନ ନଷ୍ଟ ହୁଏ, ପଇସା ନଷ୍ଟ ହୁଏ, ଘର ନଷ୍ଟ ହୁଏ, ମୂର୍ତ୍ତିକା କ୍ଷୟ ହୁଏ, ଜଙ୍ଗଲ ନଷ୍ଟ ହୁଏ, ଉଦ୍ଭିଦ ନଷ୍ଟ ହୁଏ, ଏସବୁ ପ୍ରକାର ନଷ୍ଟ ହୋଇଥାଏ। ହେଲା, ଗୋଟିଏ ଗୋଟିଏ ଘଟଣା ଆମେ ମଧ୍ୟ ଅଙ୍ଗେ ଲିଭେଇଛେ। ସେ ଦେଖ, ତୁମେ ଖବରକାଗଜ, ରେଡ଼ିଓ, ଟେଲିଭିଜନ ପ୍ରଭୃତିରୁ ବର୍ଷା, ବନ୍ୟା, ବାତ୍ୟା ବିଷୟରେ ଶୁଣିଛ, ଜାଣିଛ। ଏଥିରୁ ରକ୍ଷା ପାଇବା ପାଇଁ ଲୋକମାନେ ସରକାର ବିଭିନ୍ନ ଉପାୟ ଏବେ ଅବଲମ୍ବନ କଲେଣି। ହେଲା, ଆଗରୁ ବି ଥିଲା, କିନ୍ତୁ ଏବେ ତାକୁ ମଡ଼ିଫାଏ କରାଯାଉଛି। ଦେଖ, ତୁମେ 1999 ମସିହା ମହାବାତ୍ୟା ବିଷୟରେ ଜାଣିଥିବ ନିହାତି। ଆମର 1999 ମସିହାରେ ବଡ଼ ମହାବାତ୍ୟା ଆସିଥିଲା, ବହୁତ ଧନ ଜୀବନ ନଷ୍ଟ ହେଇଥିଲା। ହେଲା, 2013 ମସିହାରେ ଆସିଥିଲା କ'ଣ? ଫାଇଲିନ୍। ହେଲା, ସବୁଠାରୁ ବଡ଼ ବାତ୍ୟା ଆମର ଆସିଥିଲା କେତେ? 1999 ମସିହାରେ ମହାବାତ୍ୟା ଆସିଥିଲା। ତାପରେ ହେଉଛି 2013 ମସିହାରେ ଫାଇଲିନ୍, 2014 ମସିହାରେ ହୁଡ଼ୁ। ହେଲା, ବାତ୍ୟା ବିଭୀଷିକାକୁ ନିଜେ ସମ୍ମୁଖୀନ ହୋଇଥିବ। ତୁମେ ମଧ୍ୟ ବଡ଼ ହେଲେ ଏ ଘଟଣା ଗୁଡ଼ିକର କାରଣ, ବିପଦକୁ ଜାଣିବା ପାଇଁ ନୂଆ ନୂଆ କୌଶଳମାନ ମଧ୍ୟ ବାହାର କରିପାରିବ।
ଜଗନ୍ନାଥ ମହାପ୍ରଭୁର
ସେ ଦେଖ, ତୁମର ଅତି ପରିଚିତ ବର୍ଷା, ଘଡ଼ଘଡ଼ି, ବିଜୁଳି ପ୍ରଭୃତି କେତେକ ଘଟଣା ବିଷୟରେ ତୁମେ ଆସ କିଛି ଆଲୋଚନା କରିବା। ସେ ଉପରେ ଚିତ୍ରମାନଙ୍କୁ ଦେଖ। ବର୍ଷାରେ ରାସ୍ତାରେ ଯାଉଛନ୍ତି, ପିଲାଏ ବିଜୁଳି ମାରିବା ଦେଖି ଚମକୁଛନ୍ତି, ଘଡ଼ଘଡ଼ି ଶବ୍ଦରେ ଡରିଲା ପରି ଜଣାପଡ଼ୁଛି। ଆମେ ସମସ୍ତେ ପ୍ରାୟ ଘଡ଼ଘଡ଼ି ବିଜୁଳିକୁ ଡରୁ। ବର୍ଷା କିପରି ହୁଏ? ବର୍ଷା ବେଳେ ବର୍ଷା ଉପରୁ ଘଡ଼ଘଡ଼ି ବିଜୁଳି କାହିଁକି ମାରେ, ଆସ ଜାଣିବା। ସେ ଦେଖ, ବାଷ୍ପୀଭବନ। ତମେ ତ ଦେଖୁଛ, ବ୍ଲାକ୍ ବୋର୍ଡ଼କୁ ଓଦା କନାରେ ପୋଛିଦେଲେ କିଛି ସମୟ ପରେ ତା କ'ଣ ହେଇଯାଏ? ଶୁଖିଯାଉଛି। ଦେଖ, ବାଷ୍ପୀଭବନ। ସେ ବାଷ୍ପୀଭବନ ତୁମେ ଜାଣିପାରିଲ, ଯେତେବେଳେ କିଛି ସମୟ ପରେ ଜଳ ସେ ଜାଗାରୁ କ'ଣ ହେଉଛି, ଆଉ ଦେଖିବା ପାଇଁ ଆମେ ମିଳୁନି। ଆମେ କଳାପଟାରେ କିଛି ପୋଛିଦେଲେ ଜଳ, କିଛି ସମୟ ପରେ ସେ ଦେଖିବା ପାଇଁ ମିଳୁନି। ତରକାରୀ ଗିନାରେ ଖାଇବା ଅପେକ୍ଷା କ'ଣ ଅଛି, ଥାଳିଆକୁ ଅଜାଡ଼ି ଦେଲେ ଖାଇବା ସୁବିଧା ହୁଏ ନିହାତି। ଦେଖିବ, ତୁମେ ଯେତେବେଳେ ତରକାରୀଟା ଅଧିକ ଗରମ ହେଇଯାଇଥିବ ତରକାରୀ, ତୁମେ ତାକୁ ଛୋଟିଆ ପାତ୍ରରେ ରଖିବା ଅପେକ୍ଷା ତାକୁ ଯଦି ବଡ଼ ପାତ୍ରରେ ମେଲେଇକି ରଖିବ, ବହୁତ ଶୀଘ୍ର ଥଣ୍ଡା ହେଇଯାଇଛି। ଢାଳି ହେଉଥିବା ପାଣି କିଛି ସମୟ ପରେ ଶୁଖିଯାଏ। ଯଦି ଦେଖିବ, ଗୋଟେ ପାଣିକୁ ତୁମେ ଦେଖିବ ଗୋଟେ ବଟଲ ରଖିଥିବ, ଆଉ ଗୋଟେ ପାଣିକୁ ଦେଖିବ ମେଲେଇ ଦେଇଥିବ, ଗୋଟା ସାରା ଗୋଟା ବାଟ ସାରା ମେଲେଇ ଦେଇଥିବ, ସିଏ କ'ଣ ହେଇଯିବ? ଶୀଘ୍ର ଶୁଖିଯିବ। ଦେଖ, ସୂର୍ଯ୍ୟାଲୋକର ଲୁଗା ଶୁଖା। ଦେଖ, ଉପରେ ଚିତ୍ରରେ ଓଦା ଲୁଗାର ସୂର୍ଯ୍ୟାଲୋକ ପରି ପଡ଼ି ଶୁଖିଯାଉଛି। ଛୁଆ ଦେଖ, ବର୍ଷା ପରେ ରାସ୍ତା, ଘର ଛାତ ଉପରେ ଜମି ଯାଇଥିବା ଛୁଆ ଦେଖ ପ୍ରଭୃତି ପାଣି ମଧ୍ୟ ସମୟ ସମୟ ଶୁଖିଯାଏ। ଦେଖ, ୟାକୁ ଜାଣିବା ପାଇଁ ତୁମେ ଗୋଟେ ରୁମାଲ ସଂଗ୍ରହ କରିବ। ତାକୁ ଛୁଆ ଦେଖ, ଗୋଟେ ରୁମାଲକୁ ଛୁଆ ଦେଖ ଜାକି ଜୁକି ରଖିଦେବ, ଓଦା କରିଦେବ। ଦୁଇଟା ରୁମାଲ ଆଣିଲ, ଓଦା କଲେ ଗୋଟେ ଜଣକୁ ଜାକି ଜୁକି ରଖିବ, ମାନେ ଜାକିକି ମୁଡ଼ିକି ରଖିଦେବ। ଆଉ ଜଣକୁ ଦେଖିବ ତୁମେ ସିଧା ମାନେ ଇଏ କରିକି ଶୁଖେଇଦେବ। ଶୁଖେଇ ଦେଲା ପରେ କ'ଣ ହେଇଯିବ? ଶୁଖିବାଟା ଶୀଘ୍ର ଶୁଖିଯିବ। ତାକୁ ଭଲ ଭାବରେ ଶୁଖେଇଦେଲ। ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିବାକୁ କ'ଣ କୁହାଯାଏ? ବାଷ୍ପୀଭବନ। ମନରେ ବାଷ୍ପୀଭବନ କାହାକୁ କୁହାଯାଏ ମନରେ? ଦେଖ, ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିବାକୁ କ'ଣ କୁହାଯାଏ? ବାଷ୍ପୀଭବନ। ହେଲା, ବାହାରୁଥିବା ଜଳୀୟ ବାଷ୍ପକୁ ବାଷ୍ପ ବୋଲି କୁହାଯାଏ।
ଯୋଡ଼ା ଯୋଡ଼ି ଛୁରୀ ଗଜିଆ ଘେନି ପାଞ୍ଚୁଆ ବେଟା କରେ ଧରି ପିଠି କରେ ଫାଡ଼ ଫାଡ଼ ଥାନ ଶୀଘ୍ର ଛାଡ଼ ପାଞ୍ଚୁଆର ହୁକୁମ।
ସେ ଦେଖ, ଆପେ ଆପେ ହୋଇ, ଆପେ ଆପେ ବାଷ୍ପ ହୋଇ ଜଳ ବାୟୁମଣ୍ଡଳରେ ମିଶିବାକୁ କ'ଣ କୁହାଯାଏ? ବାଷ୍ପୀଭବନ। ବାହାରୁଥିବା ବାଷ୍ପ ଜଳକୁ କ'ଣ କୁହାଯାଏ? ବାଷ୍ପ କୁହାଯାଏ। ସେ ଦେଖ, ଓଦା ବସ୍ତୁର ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକା ହେଲେ, ତାପମାତ୍ରା ବଢ଼ିଲେ, ସୂର୍ଯ୍ୟକିରଣ ପଡ଼ିଲେ, ବାୟୁ ଚଳାଚଳ ଅଧିକା ହେଲେ ବାଷ୍ପୀଭବନର ବେଗ ଅଧିକା ହୁଏ। ଏଇଟା ସବୁବେଳେ ମନେ ରଖିଥିବ। ଆମର ବାଷ୍ପୀଭବନର ବେଗ କେତେବେଳେ ଅଧିକା ହେଇଯାଏ? ହେଲା, ତୁମେ ଦେଖ, ଓଦା ଲୁଗା କେତେବେଳେ ଶୀଘ୍ର ଶୁଖିଯାଏ? ଯଦି ତୁମେ ତାକୁ ପୁରା ଖରାରେ ଶୁଖେଇଥିବ, ସୂର୍ଯ୍ୟକିରଣ ଅଧିକ ପଡ଼ିବ, କିମ୍ବା ତାକୁ ଜାକି ଜୁକି ନ ରଖିକି ମେଲେଇକି ଶୁଖେଇଥିଲେ ବା ତାର ଏରିଆ ବଢ଼େଇ ଦେଲେ ସେ ଶୀଘ୍ର ଶୁଖିଯାଏ, କିମ୍ବା ଭଲ ବାୟୁ ଚଳାଚଳ ହେଉଥିବ ତାହେଲେ ସେଠି ଶୀଘ୍ର ଶୁଖିଯାଏ।
ଯକ୍ଷ କାଟ, ରକ୍ଷ କାଟ, ସଙ୍ଗୀତା ସାମନ୍ତକୁ ଯେ ମାରିଛି ବାଣ ଚଣ୍ଡୀବର ତା କରୁ ଛିନ୍ନ ଛିନ୍ନ।
ଛୁଆ ଦେଖ, ଏହି ପ୍ରକ୍ରିୟାରେ ଛୁଆ ନଦୀ, ନାଳ, ଛୁଆ ପୋଖରୀ, ହ୍ରଦ, ସମୁଦ୍ର ପାଣି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ। ଏହି ବାଷ୍ପୀଭୂତ ଛୁଆ ଦେଖ ଜଳଧାରା କ'ଣ ହେଲା, ପୃଷ୍ଠଭାଗରେ ସଂଗଠିତ ହୋଇଥାଏ।
ଚାଉଳ କାଟେ, ତ୍ରାଣୀ କାଟେ, ହଂସ କାଟେ, ହଂସିନୀ କାଟେ।
କ୍ଷୀର କାଟେ କାତ କରତି କାଟେ ବାପ କରତି କାଟେ ମା ସାଥୀ।
ଦେଖ, ବାଷ୍ପୀକରଣ ଦେଖ, ବାଷ୍ପୀକରଣ କିଛି ନାହିଁ ଛୁଆ। ଦେଖ, ତୁମେ ଦେଖିପାରୁଥିବ ଗୋଟେ ଅଛି, ତୁମେ କାଚ ଗୋଟେ ପାତ୍ର ନେବ, ପାତ୍ର ନେଇ ପାଣି ପୁରେଇବ, ପାଣି ପୁରେଇକି ତାକୁ ତା ପଛରେ ତାପ ଦେବ। ତାପ ଦେଲା ମାତ୍ରେ କ'ଣ ହେଲା? ତୁମେ ତୁମର ହାଣ୍ଡିକୁ ଦେଖିଛ, ଭାତ ହାଣ୍ଡି, ସେଥିରେ ତୁମେ ତାପ ଦେଇଥିବ, ସେ ଜଳ ଗୁଡ଼ିକ କ'ଣ ହେଇଯାଏ? ଗରମ ହେଇକି ବାଷ୍ପୀଭବନ କରିବାରେ ଲାଗିଥାଏ। ଇଏ ବି ସେଇଭଳି।
ରାମ ରାବଣ ଯୁଦ୍ଧ ରହିଲା, ସୀତା ରହିଲେ ସାକ୍ଷୀ, ପ୍ରଥମ କରତ।
ରଖିବ, ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଏ, ତାକୁ ବାଷ୍ପୀକରଣ କୁହାଯାଏ। ଚିହ୍ନ ମାରିଦେବ। ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରି ଜଳୀୟ ବାଷ୍ପ ସୃଷ୍ଟି କରାଯାଏ, ବାଷ୍ପୀକରଣ କୁହାଯାଏ। ଏହା ରୋଷେଇ ଘରେ, କଳକାରଖାନା, ଶିଳ୍ପ ଅଞ୍ଚଳରୁ ଜଳ ଏହି ପ୍ରକ୍ରିୟାରେ ବାଷ୍ପୀକରଣ ହୋଇ ବାୟୁମଣ୍ଡଳରେ ମିଶିଥାଏ।
ଯିବା କେନେ କହବେ ତୁଇ।
ତ ବାଷ୍ପୀମୋଚନ ତାହେଲେ କ'ଣ? ତ ଦେଖ, ତୁମେ ଆଗରୁ ଜାଣିଛ, ଉଦ୍ଭିଦ ଖାଦ୍ୟ ତିଆରି ପାଇଁ ଜଳ ଆବଶ୍ୟକ କରେ। ମୂଳ ସାହାଯ୍ୟରୁ ଉଦ୍ଭିଦ ମାଟିରୁ ଜଳ ନିଏ। ଖାଦ୍ୟ ତିଆରି ଓ ଅନ୍ୟାନ୍ୟ ଛୁଆ କାର୍ଯ୍ୟ ପାଇଁ ଉଦ୍ଭିଦ ଜଳ ବିନିଯୋଗ କରେ। ବଳକା ଜଳକୁ କ'ଣ କରେ? ସେ ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼ିଦିଏ। ତୁମେ ଗଛ ମୂଳରେ ଅଧିକା ପାଣି ଦେଇଦେଲ, ତାପରେ କ'ଣ କରିବ? ସେ ଗଛରେ ଅଧିକା ପାଣି ଯେତିକି ନେବା କଥା ସେ ନେବ, ଅଧିକ ପାଣି
ଛାଡ଼ି ଯାଉ ବୋଲି କାହାର ଆଜ୍ଞା।
ଆମେ ପଚେ ମାଧ୍ୟମରେ ବାଷ୍ପୀଭୂତ କରିଦେବା, ଉତ୍ସେଚନ କରିଦେବ, ଉତ୍ସେଚନ।
ବନମାଳୀ ବାତ ଘରେ ବାତ ପୂଜା, ପିତ ଘରେ ପିତ ପୂଜା, ଶୀତଳ ହୋଇଯାଏ ବାମ ହାତ ଆଞ୍ଚୁରି ସଙ୍ଗେ ସାମନ୍ତର ମୁଣ୍ଡ ଶୀଘ୍ର ଛାଡ଼ି।
ତାପରେ ଛୁଆ ଘନୀକରଣ। ଘନୀକରଣ, ତଳେ ଚିତ୍ର ହେଇଥିବା ବଡ଼ ପାତ୍ରରେ କିଛି ପାଣି ନିଅ। ଛୋଟ ପାତ୍ରରେ ଏହା କିଛି ତୁଳା ନେଇ ଛୋଟ ଛୋଟ ପାତ୍ରଟିକୁ ବଡ଼ ପାତ୍ରର ପାଣି ଭିତରେ ଅଧା ବୁଡ଼ାଇ ରଖ ଓ ବଡ଼ ପାତ୍ରର ମୁହଁକୁ ଜରିରେ ବାନ୍ଧି ତା ଉପରେ ଗୋଟିଏ ଛୋଟ ଗଡ଼ିଟିଏ ରଖ। କିଛି ସମୟ ପରେ ବଡ଼ ପାତ୍ରର ମୁହଁ ଖୋଲି ସ୍ନାନ ପାତ୍ରରେ ଥିବା ତୁଳାକୁ ହାତ ମାର। ଦେଖ, ଓଦା ହେଲା ପରି ଲାଗୁଛି। ବଡ଼ ପାତ୍ରର ଜଳ ବାଷ୍ପୀଭବନ ହୋଇ ପ୍ରଣାଳୀରେ ଉପରକୁ ଯାଇ ପାତ୍ର ମୁହଁ ବନ୍ଧା ହେଇଥିବା ଜରିରେ ବାଜିଲା। ପୁଣି ଜଳବିନ୍ଦୁ ହୋଇ ସାନ ପାତ୍ରର ତୁଳା ଉପରେ ପଡ଼ିବାରୁ ତୁଳା ମାତ୍ରେ ଓଦା ହେଇଗଲା। ସେ ଗ୍ୟାସୀୟ ପଦାର୍ଥକୁ ଆମେ ଥଣ୍ଡା କଲେ କ'ଣ ହୁଏ? ତରଳ ଅବସ୍ଥାରେ ହୁଏ। ଯେଉଁ ପ୍ରଣାଳୀରେ ଦେଖିବ, ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ଅବସ୍ଥାରେ ତରଳ ପଦାର୍ଥରେ ପରିଣତ ହୁଏ, ତାକୁ କ'ଣ କୁହାଯାଏ? ଘନୀକରଣ ବୋଲି କୁହାଯାଏ। ଜଳୀୟ ବାଷ୍ପ ଥଣ୍ଡା ହେଲେ ଜଳରେ ପରିଣତ ହୁଏ। ଘନୀକରଣ ବାଷ୍ପୀକରଣ ବିପରୀତ ପ୍ରକ୍ରିୟା। ଏହି ପୃଷ୍ଠାରେ ଘନୀକରଣ କ୍ଷେତ୍ରରେ ଉଦାହରଣ ଦିଆହେଇଛି, ତୁମେ ତାକୁ ଖାତାରେ ଲେଖିପାରିବ।
ଦୁଃଖର ପାଇ ସୁଖର ପାରା ପାରା ଯେ ଘରେ ବଳି।
ବିଭିନ୍ନ ଅବସ୍ଥା। ଛୁଆ ଦେଖ, ଜଳର ଆମର ତିନୋଟି ଅବସ୍ଥା ଥାଏ। ଗୋଟେ ଅଛି କଠିନ ଅବସ୍ଥା, ଗୋଟେ ତରଳ ଅବସ୍ଥା, ଗୋଟେ ଗ୍ୟାସୀୟ ଅବସ୍ଥା। ତୁମେ ଖାଉଥିବା ଆଇସ୍କ୍ରିମ୍ ଏହା କେଉଁଥିରେ ତିଆରି? ମାଛ ବିକାଳି ମାଛକୁ ସାଇତି ରଖିବା ପାଇଁ କ'ଣ ଆବଶ୍ୟକ କରେ? ବରଫ ଆବଶ୍ୟକ କରେ। ଛୁଆ, ଉଭୟ କ୍ଷେତ୍ରରେ ବରଫ ଦରକାର। ସରବତରେ ବରଫ ପଡ଼େ। ମାଂସପେଶୀରେ ଆଘାତ ଲାଗିଲେ ତୁମେ କ'ଣ କରିଥାଅ? ବରଫ ଘଷିଥାଅ। ଏ ବରଫ ଆସେ କେଉଁଠୁ? ବଜାରରୁ କିଣିଥାଉ ବା ନିଜ ଘରେ ମଧ୍ୟ ତିଆରି କରିପାରିଥାଉ। ଛୁଆ ଦେଖ, ବର୍ଷା ବେଳେ ସମୟ ସମୟ କୁଆପଥର ପଡ଼େ। ଯଦି ତୁମ ଘରେ ରେଫ୍ରିଜିରେଟର ବା ଫ୍ରିଜ୍ ଅଛି, ତା ଭିତରେ ପାଣି ରଖି ତୁମେ ବରଫ ତିଆରି ଆରାମସେ କରିପାରିବ। ବରଫ ହେଉଛି ଜଳର ଏକ କଠିନ ଅବସ୍ଥା। ଚିହ୍ନ ମାରିଦେବ, ତାହେଲେ ଜାଣିପାରୁଛ ବରଫ ହେଉଛି ଜଳର ଏକ କଠିନ ଅବସ୍ଥା। ତୁମ ରୋଷେଇ ଘରେ ରୋଷେଇ ପାତ୍ରରେ ଉପରକୁ ଦେଖ, କ'ଣ ବାହାରୁଛି? ଉତ୍ତପ୍ତ ବାମ୍ଫ ବାହାରୁଛି। ଏ ଉତ୍ତପ୍ତ ବାମ୍ଫ ହେଉଛି କ'ଣ? ଜଳର ଗ୍ୟାସୀୟ ଅବସ୍ଥା ହେଲା। ଜଳକୁ ଉତ୍ତପ୍ତ କଲେ ତା ଫୁଟେ, ସେଥିରୁ ବାଷ୍ପ ବାହାରେ। ଛୁଆ, ଇଟିଲି ପିଠା ବାମ୍ଫରେ ହୁଏ। ହେଲା, ଡାକ୍ତରଖାନା ଯନ୍ତ୍ରପାତି ବାମ୍ଫରେ ନିର୍ଯାପିତ ବା ଷ୍ଟେରିଲାଇଜ୍ କରାଯାଏ। ହେଲା, ବାମ୍ଫ ଜଳରେ ଗ୍ୟାସୀୟ ଅବସ୍ଥା। ଜଳର ତିନୋଟି ଅବସ୍ଥାରେ ମିଳେ। ବରଫ ଜଳର କଠିନ ଅବସ୍ଥା। କେତେକ ମହାସାଗର, ମେରୁ ଅଞ୍ଚଳ, ପର୍ବତ ଶିଖର ବରଫାବୃତ। ଜଳ ନିଜେ ତାହାର ତରଳ ଅବସ୍ଥା। ନଈ, ନାଳ, ପୋଖରୀ ସବୁରେ ଜଳପୂର୍ଣ୍ଣ। ଜଳୀୟ ବାଷ୍ପ ଜଳୀୟ ଗ୍ୟାସର ଅବସ୍ଥା। ବାୟୁମଣ୍ଡଳ ଜଳୀୟ ବାଷ୍ପ ଥାଏ। ରୋଷେଇ ବେଳେ କଳକାରଖାନା ପ୍ରଭୃତିରୁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ମିଶେ। ନିହାତି ଯେତେବେଳେ ଆମେ ରୋଷେଇ କରୁଛେ, ସେ ଦେଖ, ନଈ, ନାଳ, ପୋଖରୀ ସବୁ ଜଳରେ ପୂର୍ଣ୍ଣ। ଇଏ ସବୁ ଜଳ କ'ଣ ଅଛି? ଅତ୍ୟଧିକ ଖରା ଯୋଗୁଁ ଧୀରେ ଧୀରେ ବାଷ୍ପୀଭବନ ହେଉଛି। ବାଷ୍ପୀଭୂତ ହେଇ କ'ଣ କରୁଛି? ପୃଥିବୀ ପୃଷ୍ଠରୁ ଉପରକୁ ଯାଉଛି ବା ବାୟୁମଣ୍ଡଳରେ ଯାଇ ମିଶି ଯାଉଛନ୍ତି ସେମାନେ। ଦେଖ, ଜଳଚକ୍ର ଦେଖ। ତୁମେ ଜାଣିଛ, ବାଷ୍ପୀଭବନ ପ୍ରଣାଳୀରେ ନଈ, ନାଳ, ହ୍ରଦ, ପୋଖରୀରେ ସବୁ ଜଳ ଧୀରେ ଧୀରେ କ'ଣ ହେଉଛି? ଶୋଷିବା ପାଇଁ ଲାଗୁଛି ବା ସରିଯାଉଛି। ଧୀରେ ଧୀରେ ପାଣିର ପରିମାଣ କମିଯାଉଛି। ରୋଷେଇ, କଳକାରଖାନା ଜଳ ବାଷ୍ପୀକରଣ ପ୍ରଣାଳୀରେ ଜଳୀୟ ବାଷ୍ପ ବାମ୍ଫ ଆକାରରେ ବାୟୁମଣ୍ଡଳକୁ ଯାଏ। ତିଆରି ପାଇଁ, ବୃଦ୍ଧି ପାଇଁ ଗୋଟିଏ ଜଳ ଆବଶ୍ୟକ କରେ। ଛୁଆ, ବଳକା ଜଳକୁ ବାଷ୍ପୀଭବନ ବା ଉତ୍ସେଚନ ପ୍ରଣାଳୀରେ ଛୁଆ ଦେଖ, ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ତେବେ ଆମେ କ'ଣ ଉପାୟରେ ଛୁଆ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଉଥିବା ଜଳକୁ ସବୁଦିନ ପାଇଁ ଆମେ ହରଉଛେ ନା ପୁଣି ଏହାକୁ ଜଳକ ଆକାରରେ ଫେରି ପାଉଛେ? ତୁମେ ଜାଣିଛ, ବାୟୁମଣ୍ଡଳରେ ଯେତେ ଉପରକୁ ଯିବା ସେତେ ଅଧିକ ଥଣ୍ଡା ଅନୁଭବ କରିବା। ବାୟୁମଣ୍ଡଳ ଅତିରିକ୍ତ ଉଚ୍ଚରେ ଏତେ ଥଣ୍ଡା ଯେ ସେଠାରେ ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହୋଇ ମେଘ ସୃଷ୍ଟି କରେ।
ଅତ୍ୟଧିକ ଥଣ୍ଡା ହୋଇ କ'ଣ ହୁଏ? ଜଳ ହୁଏ ଆଉ ବର୍ଷା ଆକାରରେ ପୁଣି ଭୂପୃଷ୍ଠକୁ ଆସେ। ମାନେ ବାଷ୍ପୀଭବନରେ ଗଲା, ପୁଣି ଜଳ ତଳକୁ ଆସିଲା, ପୁଣି ଉପରକୁ ଗଲା, ପୁଣି ତଳକୁ ଆସିଲା, ଗୋଟେ କ'ଣ ଚକ୍ରାକାରରେ ଗଲା ନା?
ପାରିବୁନି ସେଟା ତ।
ଏଇଗୁଡ଼େ ଥଣ୍ଡା ଜଳ ଆକାରରେ ଛୁଆ ଦେଖ ଭୂପୃଷ୍ଠ ଫେରିବାକୁ କ'ଣ କୁହାଯାଏ? ଚକ୍ରାକାର ଗତି ବା ଜଳଚକ୍ର ଗତି ବୋଲି କୁହାଯାଏ।
କିଛି କରିଦେବ, ଖାଲି ପଳେଇଥିବ। ଯେତେବେଳେ ସେ ମା ଦାଦା ବୁଢ଼ୀ କରିବ ଧର ବାଇଚାନ୍ସ, ସେତେବେଳେ।
ସେ ଦେଖ, ବର୍ଷା ଦେଖ, ତମେ ତ ଜାଣିଛ ଭୂପୃଷ୍ଠ ନିମ୍ନରେ ଥିବା ଜଳ କିପରି ପ୍ରଣାଳୀରେ ଜଳୀୟ ବାଷ୍ପ ଆକାରରେ ଉପରକୁ ଯାଏ। ବାୟୁମଣ୍ଡଳ ସ୍ତରର ଥଣ୍ଡା ସ୍ତରର ସଂସ୍ପର୍ଶରେ ଆସି ଜଳବିନ୍ଦୁରେ ପରିଣତ ହୋଇଥାଏ। ଛୁଆ, ଏଇ ଜଳବିନ୍ଦୁ ଗୁଡ଼ିକ ବାୟୁମଣ୍ଡଳର ଥଣ୍ଡା ସ୍ତରରେ ଏକତ୍ର ହୋଇ ମେଘ ଗଠନ କରିଥାନ୍ତି। ଜଳବିନ୍ଦୁ ଗୁଡ଼ିକ ଏକତ୍ର ହେଲେ ଏହାର ଆକାର ବଢ଼ିଯାଏ ଓ ଓଜନିଆ ହୋଇ ତଳକୁ ଖସନ୍ତି। ଏହାକୁ କ'ଣ କୁହାଯାଏ? ବର୍ଷା କୁହାଯାଏ। ଛୁଆ ଦେଖ, ସମୟ ସମୟରେ ଅତି ଥଣ୍ଡାରେ ଜଳବିନ୍ଦୁ ଗୁଡ଼ିକ ବରଫ ପାଲଟିଯାଏ। ସେଥିପାଇଁ କ'ଣ ହୁଏ? କାକରପାତ ହୁଏ ବା କ'ଣ ହୁଏ? ବରଫ ବର୍ଷା ହୁଏ, ବେଳେବେଳେ ହୋଇଥାଏ। ଛୁଆ ଦେଖ, ବର୍ଷା ବେଳେ ବିଜୁଳି ମଧ୍ୟ ଘଡ଼ଘଡ଼ି ମାରେ। ବିଜୁଳି ଘଡ଼ଘଡ଼ି ଦେଖ ଛୁଆ ଦେଖ, ତୁମେ ବ୍ୟାଟେରୀ ଯୋଗାଡ଼ କର, ଗୋଟେ ତୁମ ପାଇଁ କାମ। ଦେଖ, ତୁମେ ବ୍ୟାଟେରୀର ଯୁକ୍ତ ମେରୁ, ବିଯୁକ୍ତ ମେରୁ ଖଣ୍ଡିଆ ତାରକୁ, ଅପରିବାହୀ ତାରକୁ ଛିଣ୍ଡେଇ ଦିଅ। ତାପରେ ଦେଖ, ବିଯୁକ୍ତ ମେରୁ ମାଇନସ୍ ଚିହ୍ନ ଥାଏ, ସେଠାରେ ଯୋଡ଼ିବ। ଦେଖିବ ଖୁବ୍ ପାଖାପାଖି ଧର କ'ଣ ରଖିବ, ଆକସ୍ମିକ ସ୍ପାର୍କ ବାହାରିବ। ତୁମେ ଦେଖିବ, ଦୁଇଟାର ବ୍ୟାଟେରୀରେ ଦୁଇଟା ପ୍ଲସ୍ ଆଉ ମାଇନସ୍କୁ ଯୋଡ଼ିଦେବ। ଯୋଡ଼ି ଦେଲା ପରେ କ'ଣ ହେବ? ସେଥିରେ ସ୍ପାର୍କ ବାହାରିବ। ଦେଖିବ, ଆଉ ଚଡ଼ ଚଡ଼ ଶବ୍ଦ ଶୁଣିପାରିବ। ଏମିତି ରାସ୍ତାରେ ବିଜୁଳି ଖୁଣ୍ଟରେ, ଘର ମିଟର ବାକ୍ସ ପାଖରେ ଯେମିତି ବିଜୁଳି, ନଗ୍ନ ବିଜୁଳି ତା ପାଖାପାଖିରେ ଏକତ୍ର ହୋଇଯାଆନ୍ତି, ସେଠାରେ ସ୍ପାର୍କ ଦେଖିବା ପାଇଁ ମିଳେ ଓ ଚଡ଼ ଚଡ଼ ଶବ୍ଦ ମଧ୍ୟ ଶୁଣିଥାଉ। ଗାଡ଼ି ମଟର ପ୍ଲଗ୍କୁ ସଫା କରି ପରୀକ୍ଷା କଲାବେଳେ ଛୁଆ ଦେଖ, ଲକ୍ଷ୍ୟ କର ଯେ ସ୍ପାର୍କ ଦେଖିପାରିବ, ଚଡ଼ ଚଡ଼ ଶବ୍ଦ ମଧ୍ୟ ଶୁଣିପାରିବ। ସାଧାରଣ ବାୟୁମଣ୍ଡଳରେ ଥିବା ଛୁଆ ଦେଖ, ମେଘର ଜଳବିନ୍ଦୁ ଗୁଡ଼ିକର ଦୁଇ ପ୍ରକାର ଚାର୍ଜ ସୃଷ୍ଟି କରିଥାନ୍ତି। କେତେକ ମେଘଯୁକ୍ତ ଚାର୍ଜ କଣା ଆଉ କେତେକ ହେଉଛି ମେଘରେ ବିଯୁକ୍ତ ଯୁକ୍ତ ଜଳକଣା ସୃଷ୍ଟି କରିଥାଏ। ସାଧାରଣତଃ ଝଡ଼ ସମୟରେ ଯେତେବେଳେ ଅଧିକ ବେଗରେ ପବନ ବହିଥାଏ, ବେଳେବେଳେ ବିଷମ ଚାର୍ଜ ସୃଷ୍ଟି ଯୋଗୁଁ ମେଘରେ ପ୍ରଚଣ୍ଡ ବେଗ ମେଘ ସବୁ ଗତି କରିଥାଏ। ତୁମେ ଦେଖିବ, ଝଡ଼ ଯେତେବେଳେ ହେଉଥିବ, ଆକାଶକୁ ଚାହିଁବ, ଦେଖିବ ମେଘ ଗୁଡ଼ିକ ଭାସି ଯାଉଛି ଜୋରସେ। ସେତେବେଳେ କ'ଣ ହୁଏ? ସେମାନେ ଦୁଇ ଜଣଙ୍କ ଭିତରେ ଧକ୍କା ହେଇଥାଏ ଓ ନିକଟବର୍ତ୍ତୀ ହୁଅନ୍ତି ଓ ବିଷମ ଚାର୍ଜ ମେଘଖଣ୍ଡ ଗୁଡ଼ିକ ଆକର୍ଷଣ ଫଳରେ ସେମାନଙ୍କର ବାୟୁ ଉତ୍ତପ୍ତ ହୋଇଥାଏ ଓ ବିଷମ ଚାର୍ଜଯୁକ୍ତ ମେଘଖଣ୍ଡର ନିକଟତର ହେବା ଯୋଗୁଁ ସ୍ପାର୍କ ହୁଏ। ଏହାଦ୍ୱାରା ପ୍ରଚୁର ପରିମାଣରେ ଆଲୋକ, ଶବ୍ଦ ସୃଷ୍ଟି ହୁଏ। ମେଘରେ ସୃଷ୍ଟି ହେଉଥିବା ସ୍ପାର୍କକୁ କ'ଣ କୁହାଯାଏ? ବିଜୁଳି। ଆଉ ଶବ୍ଦକୁ ଘଡ଼ଘଡ଼ି କୁହାଯାଏ। ଆଲୋକର ବେଗ ଶବ୍ଦର ବେଗ ଠାରୁ ଅଧିକ। କାହିଁକି? ମେଘରେ ବିଜୁଳି ଘଡ଼ଘଡ଼ି ଏକା ସମୟରେ ସୃଷ୍ଟି ହେଉଥିଲେ ମଧ୍ୟ ଆଲୋକ ଆମେ ଆଗେ ଦେଖିବା ପାଇଁ ପାଉ, ତାପରେ କିଛି ସମୟ ପରେ ଘଡ଼ଘଡ଼ି ଶବ୍ଦ ଶୁଣାଯାଏ। ବିଜୁଳି ଧନ ଜୀବନ ନଷ୍ଟ କରିଥିବାର ଶୁଣିଥିବ। ଏହା ଆମ ଜୀବଜଗତରେ ମଧ୍ୟ ବେଳେବେଳେ ଉପକାର କରେ ହେଲା ନାଇଟ୍ରୋଜେନ୍ ପାଇଁ। ଆଜି ପାଇଁ ଏତିକି, ଲାଷ୍ଟ ହେଇଗଲା। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବ ଏବଂ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ପ୍ରକାର ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ।